ସାମ୍ନାରେ ଚାଲିଛି ଷଡ଼ଯନ୍ତ୍ର, ବନ୍ଦୀ ହେବେ କି ନବୀନ? ଜାଲ ବିଛାଇଲେ କାଞ୍ଚି ଗୁପ୍ତଚର ପାଣ୍ଡିଆନ, ବିପଦରେ ଓଡ଼ିଶା। ବୃଦ୍ଧା ଅବସ୍ଥାରେ ବିଜେଡି ବାଘ ନାଟ କରୁଛି ନୀଳ ଶୃଗାଳ। ତାତିଲେଣି ସଭିଏଁ ନେତାଠୁ ଜନତା, ତେଜୁଛି ବିଦ୍ରୋହ ବାର୍ତ୍ତା। ଅତିଷ୍ଠ ହେଲେ ଦଳୀୟ କର୍ମୀ, ବଢିଲା ବିଜେପି ପର୍ତ୍ତା। 25 ବର୍ଷର ଶାସନ କଳ ଏବେ ବୁଡ଼ିଯିବାକୁ ବସିଛି। ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ନୀତି ଆଦର୍ଶକୁ ପାଥେୟ କରି ବିଜୁ ବାବୁଙ୍କ ପଥ ଅନୁସରଣ କରି ଯିଏ ଦିନେ ରାଜନୀତିର ଚୌପାଠ ପଢ଼ିବା ଆରମ୍ଭ କରିଥିଲେ, ଏବେ ତାଙ୍କ ରାଜନୈତିକ ଭବିଷ୍ୟତର ଜୁଇକାଠ ସଜଡ଼ା ଚାଲିଛି। ଅଚଳ ଅବସ୍ଥାରେ ପଡ଼ି ରହିଛନ୍ତି ନବୀନ। କାଞ୍ଚି ଗୁପ୍ତଚର ଭାବେ ତଥ୍ୟ ସଂଗ୍ରହ କରି ନବୀନ ବାବୁଙ୍କୁ ମାର୍ଗଦର୍ଶନ ନିମନ୍ତେ ନବୀନ ନିବାସରେ ପାଦ ରଖିଥିବା ପାଣ୍ଡିଆନ ଏବେ ତାଙ୍କ ପାଇଁ କାଳ ସାଜିଛନ୍ତି। ସିଦ୍ଧାନ୍ତଙ୍କ ଉପାଧିପ୍ରାପ୍ତ ନୀଳ ଶୃଗାଳ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବନ୍ଦୀ କରି ରଖିଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ନଜରବନ୍ଦୀ ଜୀବନ କାଟୁଛନ୍ତି ନବୀନ। କାହାକୁ ଦେଖା କରିବା ତ ଦୂରର କଥା, ପଦେ କଥା କହିବା ପାଇଁ ମଧ୍ୟ ଭର୍ତ୍ତୃହରିଙ୍କ ବାକ୍ୟରେ ଜଣେ ତାମିଲ ମଶା ପାଣ୍ଡିଆନଙ୍କ ଠାରୁ ଅନୁମତି ନେବାକୁ ପଡୁଛି ବୋଲି କୁହାଯାଉଛି। 300 ଟଙ୍କାର ପାଇଜାମା ଆଉ ହାୱାଇ ଚପଲ ପିନ୍ଧି ନିଜ ଜୀବନକୁ ଜଳାଞ୍ଜଳି ଦେଇ ଯିଏ ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରୁଥିଲେ, ତାଙ୍କୁ ଏବେ ଜଣେ କାଞ୍ଚି ଗୁପ୍ତଚର ନଜରବନ୍ଦୀ କରି ରଖିଛନ୍ତି। ଏବେ ସମୟ ଆସିଛି ନବୀନ ବାବୁଙ୍କୁ ମୁକ୍ତି କରିବା ପାଇଁ। ଯଦି ଏବେ ନବୀନଙ୍କୁ ମୁକୁଳା ନଯାଏ ତ ଆମରଣ ନବୀନ ପୁରା ଅଚଳ ଅବସ୍ଥାରେ ରହିବା ସହିତ ସାରା ଓଡ଼ିଶାକୁ ଆନ୍ଧ୍ର ତାମିଲନାଡୁ ଅକ୍ତିଆର କରିବା ସୁନିଶ୍ଚିତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅଦୃଶ୍ୟ ମେଣ୍ଟ ପ୍ଲାନ୍ ହିସାବରେ ନିର୍ବାଚନ ଶେଷରେ ନବୀନ ବାବୁଙ୍କୁ ସମ୍ପୂର୍ଣ୍ଣ ବନ୍ଦୀ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଘୁଟୁରକୁ ଜୋରସୋରରେ ଚାଲିଛି, ଯାହାକୁ ସତ ପ୍ରମାଣିତ କରିଛି ବିଜେଡି ତ୍ୟାଗୀ ନେତାମାନଙ୍କ ବୟାନ। ପ୍ରଦୀପ ପାଣିଗ୍ରାହୀ, ଅରିନ୍ଦମ ରାୟ, ଦେବାଶିଷ ନାୟକଙ୍କ ଠାରୁ ଆରମ୍ଭ କରି ସିଦ୍ଧାନ୍ତ, ଅନୁଭବ, ଆକାଶ, ଭର୍ତ୍ତୃହରି ମହତାବ ଏମିତି ଅନେକ ନେତା ନିଜ ବୟାନରେ ଯାହା ସୂଚାଇବାକୁ ଚାହିଁଛନ୍ତି, ସେଥିରୁ ସ୍ପଷ୍ଟ ବାରି ହେଉଛି ଯେ ଖୁବ୍ ଶୀଘ୍ର ନବୀନ ନଜରବନ୍ଦୀ ଘେରରୁ ସମ୍ପୂର୍ଣ୍ଣ ବନ୍ଦୀ ଜୀବନ କାଟିବା ଥୟ। ତେବେ ଦେଖାଯାଉ ଏତେ ସବୁ ପ୍ରମାଣ ମିଳିବା ପରେ ବି ଓଡ଼ିଶାବାସୀଙ୍କ ନିଷ୍ପତ୍ତି କଣ ରହୁଛି ଆଉ ପାଣ୍ଡିଆନଙ୍କ ନଜରବନ୍ଦୀ ଘେରା ଜାଲରୁ ନବୀନ ବାବୁଙ୍କୁ ମୁକ୍ତି ମିଳୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,